ବର୍ଷାରେ ଦିଶିଲା ବଡ଼ପଣ। ଆକାଶରୁ ଅଚାନକ ଅସରାଏ ବର୍ଷା ହେବା ପରେ ରାସ୍ତା ମଝିରେ ଅସହାୟ ହୋଇପଡ଼ିଲେ ଜଣେ ବୃଦ୍ଧ। ଚାରିଆଡ଼େ ସୁନସାନ, ବର୍ଷାରୁ ବର୍ତ୍ତିବାକୁ କେଉଁଠି ବି ମିଳୁନଥିଲା ମୁଣ୍ଡ ଗୁଞ୍ଜିବାକୁ ଜାଗା। ବାଧ୍ୟ ହୋଇ ବାଡ଼ି ଖଣ୍ଡିଏକୁ ସାହାରା କରି ରାସ୍ତାରେ ଏକା ଏକା ଚାଲି ଚାଲି ଯାଉଥିଲେ। ଠିକ୍ ଏତିକି ବେଳେ ବେସାହାରା ବୃଦ୍ଧଙ୍କୁ ପୁଅ ପରି ସାହା ହେଲେ ଟ୍ରାଫିକ୍ ପୋଲିସ। ଆଉ ବର୍ଷାରେ ଓଦା ହେଉଥିବା ବୃଦ୍ଧଙ୍କୁ ଛତା ଦେଖାଇ ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିଥିଲେ। କଟକରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ ନବଘନ ସାରକା ଢୁ ଢୁ ବର୍ଷାରେ ବୃଦ୍ଧଙ୍କୁ ସାହାଯ୍ୟ କରି ନିଜ ବଡ଼ପଣର ପରିଚୟ ଦେଇଛନ୍ତି। ମହାମାରୀ ବେଳେ ସଂକ୍ରମଣ ସନ୍ଦେହରେ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ପାଖ ମାଡ଼ୁନି, ଠିକ୍ ସେତିକି ବେଳେ ଟ୍ରାଫିକ୍ କର୍ମଚାରୀ ନବଘନ ବୃଦ୍ଧଙ୍କୁ ବର୍ଷା ଦାଉରୁ ରକ୍ଷା କରିବାକୁ ଛତା ଦେଖାଇ ମାନବିକତାର ଛାପ ଛାଡ଼ିଛନ୍ତି। ତେବେ ଟ୍ରାଫିକ୍ ପୋଲିସ ନବଘନଙ୍କ ଏହି ମହତ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କଟକ ଡିସିପି। ଟ୍ୱିଟ୍ କରି ତାଙ୍କର ଏହି ସେବା ମନୋଭାବ ଏବଂ ଉତ୍ସାହିତ କଲା ଭଳି ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି। ଟ୍ୱିଟର ୟୁଜର ଜଗନ୍ନାଥ ମହାନ୍ତିଙ୍କ ଏହି ପୋଷ୍ଟକୁ କଟକ ଡିସିପି ସେୟାର କରିବା ପରେ ଏବେ ଟ୍ରାଫିକ୍ କନଷ୍ଟେବଲ ନବଘନ ସାରକାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Kanak news.